ରାଜରାସ୍ତାକୁ ଓହ୍ଲାଇଥିଲେ ସ୍କୁଲ ବିଦ୍ୟାର୍ଥୀ, ଅଭିଭାବକ ଓ ସନ୍ଧବା ଗ୍ରାମର ଗ୍ରାମବାସୀ। ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ପହଞ୍ଚି ଘେରାଉ କରିଥିଲେ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଦାବି ଥିଲା ଯେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସନ୍ଧବା ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ଛାତ୍ର ସଂଖ୍ୟା କମ୍ ଥିବାରୁ ଉକ୍ତ ସ୍କୁଲକୁ ବନ୍ଦ କରାଯାଇ ଡମ୍ବାଳ ପ୍ରାଥମିକ ବିଦ୍ୟାଳୟରେ ବିଲୀନ କରାଯାଇଛି। ଏହାର ପ୍ରତିବାଦରେ ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀ ଆଜି ପାରଳାଖେମୁଣ୍ଡିଠାରେ ଏକ ପ୍ରତିବାଦ ଶୋଭାଯାତ୍ରା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କର ଅଭିଯୋଗ, ସିନ୍ଧବାଠାରୁ ଡମ୍ବାଳ 3 କିଲୋମିଟର ରାସ୍ତା ହୋଇଥିବା ବେଳେ କୋମଳମତୀ ଶିଶୁମାନେ ନିତିଦିନ ସ୍କୁଲକୁ ଯିବାକୁ ହେଲେ ଯିବା ଆସିବା ପାଇଁ 6 କିଲୋମିଟର ରାସ୍ତା ଚାଲିବାକୁ ପଡ଼ିବ, ଯାହାଫଳରେ ପିଲାମାନେ ସ୍କୁଲ ଯିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ତେଣୁ ସିନ୍ଧବା ଗାଁରେ ରହିଥିବା ପ୍ରାଥମିକ ବିଦ୍ୟାଳୟକୁ ପୁନଃ ଖୋଲାଯାଉ, ନଚେତ୍ ଆଗାମୀ ଦିନରେ ଅଭିଭାବକ ଓ ଗ୍ରାମବାସୀ ମିଳିତ ଭାବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାପାଳଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରିଥିଲେ ଅଭିଭାବକ ଓ ଗ୍ରାମବାସୀ।
ଭାରତ ମାତା କେ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।